ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସ୍ନେହ, ଶ୍ରଦ୍ଧା ଅତୁଟ ରହିବ। କର୍ମକ୍ଷେତ୍ରରେ ମାନ, ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। କିନ୍ତୁ ଯାତ୍ରା କଲାବେଳେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 5ଟି ତ୍ରିଶାଖା ବେଲପତ୍ର, 5ଟି ଲାଲ ମନ୍ଦାର ଫୁଲ ମା ଦୁର୍ଗାଙ୍କୁ ଚଢ଼ାନ୍ତୁ। ଏବେ ଜାଣିବା ବୃଷ ରାଶି। ଆଜି ସାହିତ୍ୟ, କଳା, ସାଂସ୍କୃତିକ କାର୍ଯ୍ୟରେ ଯୋଗଦାନ କରିବେ। ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। ବୃତ୍ତି, ବାଣିଜ୍ୟ, ଶିଳ୍ପରେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ମିଠା ଦହି ଖାଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ଜାଣିବା ମିଥୁନ ରାଶି। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ମନମାଳିନ୍ୟ ଦେଖା ଦେଇପାରେ। ପ୍ରତ୍ୟେକଟି କାର୍ଯ୍ୟରେ ଅସଫଳତା, ମାନସିକ ବ୍ୟାଘାତ ସୃଷ୍ଟି ହେବ। ଆକସ୍ମିକ ଦୁର୍ଘଟଣାର ସମ୍ଭାବନା ରହିଛି, ଏଣୁ ଜଗି ରଖି ଚଳନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 7ଟି ପାନପତ୍ର ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ। ଏବେ ଜାଣିବା କର୍କଟ ରାଶି। ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ମହିଳାମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ପ୍ରଶଂସନୀୟ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ଅରୁଆ ଭାତ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ସିଂହ ରାଶି। ମନ ଭାରାକ୍ରାନ୍ତ ରହିବ। ବନ୍ଧୁବର୍ଗରେ ଅଯଥା ଯୁକ୍ତିତର୍କ, ମନମାଳିନ୍ୟ ଦେଖାଦେଇପାରେ। ସତ୍ସଙ୍ଗ ଓ ଧର୍ମଚର୍ଚ୍ଚାରୁ ମାନସିକ ଶାନ୍ତି ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗ୍ରାମ ଦେବତୀଙ୍କୁ କିଛି ଲାଲ ସିନ୍ଦୁର ଅର୍ପଣ କରନ୍ତୁ। ଏବେ ଜାଣିବା କନ୍ୟା ରାଶି। କର୍ମକ୍ଷେତ୍ରରେ ନୂତନ ପଦବୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଚେଷ୍ଟା କରୁଥିବା ପ୍ରତ୍ୟେକଟି କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କୁ ଆଜି ଦର୍ଶନ କରନ୍ତୁ। ଏବେ ଜାଣିବା ତୁଳା ରାଶି। ନିଜର ଲୋକମାନେ ଶତ୍ରୁତା ଆଚରଣ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଅସ୍ଥିରତା, ବିଳମ୍ବ ଦେଖାଦେବ। ଅଚିହ୍ନା ଅଜଣା ଲୋକଙ୍କଠାରୁ ଆଜି ଦୂରେଇ ରୁହନ୍ତୁ। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବାରୁ ଏହାର ନିରାକରଣ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗଣେଶ ଭଗବାନଙ୍କ ପାଖରେ 11ଟି ବୁନ୍ଦି ଲଡ଼ୁ ଭୋଗଲାଗି କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ଏବେ ଜାଣିବା ବିଛା ରାଶି। କୌଣସି ସାଙ୍ଗଠନିକ କାର୍ଯ୍ୟରେ ଯୋଗଦାନ କରି ପ୍ରଶଂସିତ ହେବେ। ଅଟକି ରହିଥିବା କାମଗୁଡ଼ିକ ପୂର୍ଣ୍ଣାଙ୍ଗ କରିବେ। ପରିବାର ସହ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହନୁମାନଙ୍କ ନିକଟରେ ମନ୍ଦାର ଫୁଲର ମାଳାଟିଏ ଚଢ଼ାନ୍ତୁ। ଏବେ ଜାଣିବା ଧନୁରାଶି। ଲାଗି ରହିଥିବା ଜମିବାଡ଼ି ବିବାଦର ଅବସାନ ଘଟିବ। ସନ୍ତାନ ସନ୍ତତିମାନଙ୍କର କାର୍ଯ୍ୟକଳାପରେ ଆନନ୍ଦ ଲାଭ କରିବେ। ମହିଳାମାନେ କୌଶଳ ପ୍ରୟୋଗ କରି କାମ ହାସଲ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ଚୂଡ଼ା ଡାଲିରେ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମକର ରାଶି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ମହୁ ଖାଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ଗୁପ୍ତ ଶତ୍ରୁ ଭୟ, ମାନସିକ ଅଶାନ୍ତି ପରିଲକ୍ଷିତ ହେବ। କୌଣସି ଦ୍ରବ୍ୟ ଚୋରି କିମ୍ବା ହଜିଯିବାର ସମ୍ଭାବନା ରହିଛି। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ ରହିବେ। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବାରୁ ଏହାର ନିରାକରଣ ପାଇଁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 51 ଥର ଆଜି ଜପ କରନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ପରିବାରରୁ ସାହାଯ୍ୟ ସହଯୋଗ ପାଇ ଉପକୃତ ହେବେ। ଆଶା କରୁଥିବା ଦିଗରୁ ଅର୍ଥ ଲାଭ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ମାନ, ସମ୍ମାନ, ଯଶ, ଗୌରବର ଅଧିକାରୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 3ଟି ପାଚିଲା କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ।